ସବୁଦିନ ସକାଳେ ମୁଁ ଯେତେବେଳେ କିଛି ଭଲ ଶୁଣେ, ଭଲ ଦେଖେ ଏବଂ ଭଲ ଚିନ୍ତା କରେ, ତେବେ ମୋର ସମ୍ପୂର୍ଣ୍ଣ ଦିନଟି ଭଲ ହେବାର ସମ୍ଭାବନା ବହୁତ ବଢ଼ିଯାଏ। ଏବଂ ଯେତେବେଳେ ଗୋଟି ଗୋଟି କରି ମୋର ସବୁ ଦିନ ଭଲ ଭାବରେ ବିତିଥାଏ, ତେବେ ମୋର ଜୀବନ ଆହୁରି ଭଲ ହୋଇଯାଏ। ମୁଁ ମୋର ସମ୍ପୂର୍ଣ୍ଣ ହୃଦୟରୁ ଆଜିର ଏହି ଦିନଟିକୁ ସ୍ୱାଗତ କରୁଛି। ଆଜିର ଏହି ଦିନଟି ମୋର ଆସୁଥିବା ଜୀବନର ପ୍ରଥମ ଦିନ ଅଟେ ଏବଂ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆଜିର ଏହି ଦିନଟି ମୋର ଜୀବନର ସବୁଠାରୁ ଭଲ ଦିନ ମଧ୍ୟରେ ଏକ। ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ଆଜି ଏମିତି କିଛି ନା କିଛି ନିଶ୍ଚୟ ହେବ ଯାହା ଆଜିଠାରୁ ପ୍ରଥମେ କେବେ ବି ହୋଇନଥିବ। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ଶୁଣିବି, କିଛି ନୂଆ ଭାବିବି ଆଉ କିଛି ନୂଆ କରିବି। ଆଜି ମୁଁ ବହୁତ ଭଲ ଅନୁଭବ କରୁଛି। ଅତୀତରେ ମୋ ଦ୍ୱାରା ଜଣା ବା ଅଜଣା ଯାହା ବି ଭୁଲ ହୋଇଛି କିମ୍ବା ମୋ ସହ ଯାହା ବି ଖରାପ ହୋଇଛି, ସେଥିପାଇଁ ମୁଁ ନିଜକୁ ଏବଂ ଅନ୍ୟମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କ୍ଷମା କରୁଛି। ମୋର ଧ୍ୟାନ ବିତି ଯାଇଥିବା କାଲି ଉପରେ ନୁହେଁ, ବରଂ ଆସୁଥିବା ପ୍ରତ୍ୟେକ ମୁହୂର୍ତ୍ତ ଉପରେ ଅଛି। ଆଜି ମୋତେ ଯାହା କିଛି ବି କରିବାର ଅଛି, ତା ଉପରେ ମୁଁ ଭଲ ଭାବରେ ଚିନ୍ତା କରିସାରିଛି ଏବଂ ମୋର ପ୍ରତ୍ୟେକ ଲକ୍ଷ୍ୟକୁ ପାଇବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୋର ମନ ସମ୍ପୂର୍ଣ୍ଣ ଭାବରେ ଶାନ୍ତ ଅଛି ଆଉ ମୋର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ମୋର ଲକ୍ଷ୍ୟ ଉପରେ କେନ୍ଦ୍ରିତ ଅଛି। ମୋର ଭାବନା ବହୁତ ସକାରାତ୍ମକ ଅଟେ। ମୋର ଏହି ଧାରଣା ଯେ ମୋ ସହିତ ଯାହା କିଛି ବି ହୋଇଥାଏ, ସେସବୁ ମୋର ଭଲ ପାଇଁ ହିଁ ହୋଇଥାଏ। ମୋର ଜୀବନରେ ଯାହା ବି ସମସ୍ୟା ଅଛି, ମୁଁ ସେସବୁକୁ ସମସ୍ୟା ଭଳି ନୁହେଁ, ବରଂ ଏକ ସୁଯୋଗ ଭଳି ଦେଖେ। ନିଜକୁ ଆଗକୁ ବଢ଼େଇବାର ସୁଯୋଗ, ନିଜକୁ ଜାଣିବାର ସୁଯୋଗ, ନିଜକୁ ଭିତରୁ ଆହୁରି ଶକ୍ତିଶାଳୀ ବନେଇବାର ସୁଯୋଗ। ଆଜି ଯାହା ବି ଚୁନୌତି ମୋ ପାଇଁ ଆଗକୁ ଆସିବାର ଅଛି, ତାର ସାମ୍ନା କରିବା ପାଇଁ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ମୋତେ ମୋର ଜୀବନ ବହୁତ ରମଣୀୟ ଅଟେ। ମୋର ଶରୀର ଭିତରରୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ମୋର ବୁଦ୍ଧି କୌଣସି ବି ପରିସ୍ଥିତିରେ ସଠିକ ରାୟ ନେବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ଅଛି। ମୋର ମନ ଅନେକ ଆନନ୍ଦରେ ଭରିଛି ଆଉ ମୁଁ ସବୁବେଳେ ବହୁତ ଖୁସିରେ ରହିଥାଏ ଏବଂ ହସି ଖେଳିକି ରହିଥାଏ। ଏ ଜୀବନ ମୋ ପାଇଁ ଗୋଟେ ଖେଳ ପରିକା ଆଉ ମୁଁ ଏ ଖେଳର ଗୋଟେ ନିର୍ଦ୍ଦିଷ୍ଟ ଖେଳାଳି ଅଟେ। ମୋତେ ହାରିବାରେ କିମ୍ବା ଜିତିବାରେ କୌଣସି ଫରକ ପଡ଼େ ନାହିଁ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଜୀବନର ଏହି ଖେଳରେ ମୋତେ ନିଜକୁ ଏହିପରି ଭାବରେ ବନେଇବାର ଅଛି କି ଦୁନିଆରେ ଯେତେ ବି ଖୁସି ଅଛି, ସେସବୁ ନିଜେ ଚାଲିକି ମୋ ପାଖକୁ ଆସିବ। ଆଜି ଯାହା କିଛି ବି ମୋ ପାଖରେ ଅଛି ଆଉ ଯେଉଁ ଲୋକମାନେ ବି ମୋ ସହିତ ଅଛନ୍ତି, ସେ ସମସ୍ତଙ୍କ ପାଇଁ ମୁଁ ମୋର ପୂର୍ଣ୍ଣ ହୃଦୟରୁ କୃତଜ୍ଞତା ଜଣାଉଛି। ମୋତେ କୌଣସି ପ୍ରକାରର କିଛି ବି କମି ନାହିଁ। ମୋତେ ନିଜର ସଚରିତ୍ର ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ସବୁ ଶକ୍ତି ମୋ ସହିତ ଅଛି ଆଉ ମୋ ଭିତରେ ଉର୍ଜାର ସମ୍ପୂର୍ଣ୍ଣ ଭଣ୍ଡାର ଅଛି। ଏବେ ଯାହା କିଛି ବି ହୋଇଯାଉ, ମୋତେ ଆଗକୁ ବଢ଼ିବାରେ ଦୁନିଆର କୌଣସି ବି ଶକ୍ତି ରୋକିପାରିବ ନାହିଁ। ମୋ ପାଇଁ କିଛି ବି ଅସମ୍ଭବ ନୁହେଁ, ସବୁ କିଛି ସମ୍ଭବପର। ଯାହା ବି ମୁଁ ଭାବିପାରୁଛି, ସେସବୁ ମୁଁ ନିଶ୍ଚୟ କରିପାରିବି।